କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଅକ୍ଟୋବର 5ରୁ ଆରମ୍ଭ ହେଉଥିବା ବିଶ୍ୱକପ୍ ମହାକୁମ୍ଭ ପାଇଁ ଆଜିଠୁ ଆରମ୍ଭ ହୋଇଛି ଟିକେଟ୍ ବିକ୍ରି। ଅନଲାଇନ୍ ଟିକେଟ୍ ବୁକିଂ ପାଇଁ ବୁକ୍ ମାଇ ଶୋକୁ ଟିକେଟ୍ ପାର୍ଟନର କରିଛି ବିସିସିଆଇ। ସନ୍ଧ୍ୟା 6ଟାରୁ ଆରମ୍ଭ ହୋଇଛି ଟିକେଟ୍ ବିକ୍ରି। ଆଜିଠୁ ପର୍ଯ୍ୟାୟକ୍ରମେ ବିଶ୍ୱକପ୍ ମ୍ୟାଚ୍ ପାଇଁ ଟିକେଟ୍ ବିକ୍ରି ହେବ। ଆଜି ଭାରତ ଖେଳୁନଥିବା ମ୍ୟାଚ୍ ଗୁଡ଼ିକ ପାଇଁ ଟିକେଟ୍ ବିକ୍ରି ଆରମ୍ଭ ହେବ। କେବଳ ମାଷ୍ଟରକାର୍ଡ ୟୁଜର୍ସ ଆଜି ଏହି ସୁବିଧା ପାଇପାରିବେ। ଆସନ୍ତାକାଲି ରାତି 8ଟା ପରେ ଭାରତୀୟ ଟିମ୍ର ମ୍ୟାଚ୍କୁ ଛାଡ଼ି ଅନ୍ୟ ମ୍ୟାଚ୍ର ଟିକେଟ୍ ଓ ଅଭ୍ୟାସ ମ୍ୟାଚ୍ ପାଇଁ ଟିକେଟ୍ ସମସ୍ତଙ୍କ ପାଇଁ ଉପଲବ୍ଧ ହେବ। 29 ତାରିଖ ସନ୍ଧ୍ୟା 6ଟା ପରଠୁ ଭାରତ ଅଭ୍ୟାସ ମ୍ୟାଚ୍ ପାଇଁ ମାଷ୍ଟରକାର୍ଡ ୟୁଜର୍ସ ଟିକେଟ୍ କିଣିପାରିବେ। ଗୌହାଟୀ ଏବଂ ତ୍ରିବେନ୍ଦ୍ରମରେ ଖେଳାଯିବାକୁ ଥିବା ଭାରତୀୟ ମ୍ୟାଚ୍ ପାଇଁ 30 ତାରିଖ ରାତି 8ଟା ପରେ ଟିକେଟ୍ ବୁକ୍ କରିପାରିବେ। ସେହିଭଳି ଚେନ୍ନାଇ, ଦିଲ୍ଲୀ ଏବଂ ପୁଣେରେ ଖେଳାଯିବାକୁ ଥିବା ମ୍ୟାଚ୍ ପାଇଁ 31 ଅଗଷ୍ଟ ଏବଂ ଧର୍ମଶାଳା, ଲକ୍ଷ୍ନୌ ଏବଂ ମୁମ୍ବାଇରେ ଖେଳାଯିବାକୁ ଥିବା ଭାରତୀୟ ମ୍ୟାଚ୍ ପାଇଁ ସେପ୍ଟେମ୍ବର 1 ତାରିଖ ରାତି 8ଟା ପରେ ଟିକେଟ୍ ବୁକ୍ ହୋଇପାରିବ। ବେଙ୍ଗାଲୁରୁ ଏବଂ କୋଲକାତାରେ ଭାରତୀୟ ମ୍ୟାଚ୍ ପାଇଁ ସେପ୍ଟେମ୍ବର 2 ଏବଂ ଅହମ୍ମଦାବାଦରେ ଭାରତୀୟ ମ୍ୟାଚ୍ ପାଇଁ ସେପ୍ଟେମ୍ବର 3 ତାରିଖରେ ବୁକ୍ କରିହେବ। ସେହିଭଳି ସେମିଫାଇନାଲ ଓ ଫାଇନାଲ ମୁକାବିଲାର ଟିକେଟ୍ 15 ସେପ୍ଟେମ୍ବରରେ କିଣିପାରିବେ ଦର୍ଶକ। ଟିକେଟ୍ ବୁକ୍ କରିବା ପରେ କାଉଣ୍ଟରରୁ ଟିକେଟ୍ ନେଲେ ହିଁ ଷ୍ଟାଡିୟମରେ ପ୍ରବେଶ ପାଇଁ ଅନୁମତି ମିଳିବ। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ବିଶ୍ୱକପ୍କୁ ନେଇ ସମସ୍ତଙ୍କ ଭିତରେ ବେଶ ଉତ୍ସାହ, ଅପେକ୍ଷା କରିଛନ୍ତି ସମସ୍ତେ ଟିକେଟ୍ କେବେ ମିଳିବ ଏବଂ ବିଶ୍ୱକପ୍ର ମ୍ୟାଚ୍ ଗୁଡ଼ିକ ଦେଖିବେ। ଏବଂ ଆଜିଠାରୁ ଯେତେବେଳେ ଟିକେଟ୍ ଉପଲବ୍ଧ ହେଉଛି, ଅନଲାଇନ୍ ଜରିଆରେ ବୁକ୍ କରିହେବ, କିନ୍ତୁ ଗୋଟେ ବଡ଼ ଡିସିଜନ ନିଆଯାଇଛି ଯେ ପର୍ଯ୍ୟାୟକ୍ରମେ ଟିକେଟ୍ ମିଳିବ। ୟାକୁ ଆପଣ କିଭଳି ଦେଖୁଛନ୍ତି ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ ମ୍ୟାଡାମ, କ୍ରିକେଟ ପ୍ରେମୀ ମାନଙ୍କ ମଧ୍ୟରେ ମାନେ ଜବରଦସ୍ତ କ୍ରେଜ ଦେଖିବାକୁ ମିଳିଲାନି, କାହିଁକି ନା ମାନେ 40 ଦିନରୁ କମ ରହିଛି ଏଇ ବିଶ୍ୱକପ୍ ମେଗା ଇଭେଣ୍ଟ ପାଇଁ। ଆଉ ଏଇ ଯୋଉ କାଉଣ୍ଟଡାଉନ ଆରମ୍ଭ ହେଇଛି, ଟିକେଟ ବିକ୍ରିର ଟିକେ ନାକୁ ମାନେ କମ୍ପ୍ଲିକେଟେଡ ପ୍ରୋସେସ ହେଇଛି, ଯାହା ଫଳରେ କି ଅନେକ ଗୁଡ଼ିଏ ଦର୍ଶକ ମଧ୍ୟ ବଞ୍ଚିତ ହେବେ, କାହିଁକି ନା ଅନଲାଇନରେ ଟିକେଟ ବିକ୍ରି ମାନେ ହେବ। ଏବଂ ଅଗଷ୍ଟ 15 ତାରିଖରୁ ବିଶ୍ୱକପ୍ ଏଇ ଯୋଉ ମ୍ୟାଚ୍ ପାଇଁ ହଉଛି ରେଜିଷ୍ଟ୍ରେସନ ଆରମ୍ଭ ହେଇଯାଇଛି ଏବଂ କ୍ରିକେଟ ପ୍ରେମୀ ମାନେ ରେଜିଷ୍ଟ୍ରେସନ କରିବାର କିଛି ଦିନ ୱେବସାଇଟକୁ ଯାଇ ସେମାନେ ଟିକେଟ ବୁକ୍ କରିବେ ହଉଛି ମାନେ ଏ ନିୟମ ରହିଛି। ଅଗଷ୍ଟ 25 ତାରିଖରୁ ପ୍ରଥମେ ବିକ୍ରି ହବାର ଥିଲା ଏବଂ ଭାରତ ମ୍ୟାଚ୍ ଖେଳିବାକୁ ଥିବା ମାନେ ମ୍ୟାଚ୍ ଗୁଡ଼ିକରେ ଭାରତ ଯୋଉଥିରେ ରିପ୍ରେଜେଣ୍ଟ କରିବ ସେ ମ୍ୟାଚ୍ ଗୁଡ଼ିକର ତାରିଖ ବଦଳାଇ ଦିଆଯାଇଛି ଏବଂ ଅଗଷ୍ଟ 25 ତାରିଖରୁ ମାନେ ବିଭିନ୍ନ ପର୍ଯ୍ୟାୟରେ ଟିକେଟ ବିକ୍ରି ଆରମ୍ଭ କରାଯିବ। କିନ୍ତୁ ଆପଣ ଦେଖନ୍ତୁ, ମାନେ ଅଗଷ୍ଟ 30 ତାରିଖରୁ 3 ସେପ୍ଟେମ୍ବର ପର୍ଯ୍ୟନ୍ତ ଏଇଟା ଥିଲା ଟିମ୍ ଇଣ୍ଡିଆର ମ୍ୟାଚ୍ ପାଇଁ ଟିକେଟ ବିକ୍ରି ମାନେ ପୂର୍ବରୁ ମାନେ ସିଡ୍ୟୁଲ ହେଇଥିଲା। ମାତ୍ର ଏଥିରେ କିଛି ପରିବର୍ତ୍ତନ ଆସିଛି, ଯାହାଫଳରେ କି ଦର୍ଶକ ମାନେ ଟିକେ କନଫ୍ୟୁଜ ଅଛନ୍ତି। ଏବଂ 8ଟା ପରେ, 25 ତାରିଖ 8ଟା ପରେ ଭାରତୀୟ ମାନେ ଯୋଉ ମ୍ୟାଚ୍ ଗୁଡ଼ିକ ଖେଳିବାକୁ ଅଛି ଇଣ୍ଡିଆନ ଟିମ୍, ସେଇ ପାଇଁ ଟିକେଟ ବିକ୍ରି ହବ। ଆଉ ସେମିଫାଇନାଲ ଓ ଫାଇନାଲ ମ୍ୟାଚ୍ ପାଇଁ 15 ତାରିଖ ମାନେ ହଉଛି ସେପ୍ଟେମ୍ବରରେ ଟିକେଟ ବିକ୍ରି ଏଟା ଆରମ୍ଭ ହବ। ଆଉ ତେଣୁକରି ଟିକେଟ ପ୍ରେମୀ ଟିକେଟ ବୁକ୍ କରିବା ପରେ ହିଁ ସେମାନେ ହଉଛି ଷ୍ଟାଡିୟମ ମଧ୍ୟରେ
ଏବଂ ଇଏ ସହିତ ମିଶ୍ର, ଇଏ ନିଷ୍ପତ୍ତି ମଧ୍ୟ ନିଆଯାଇଛି, ଅନଲାଇନରେ ବୁକିଂ କଲେ ବି କାଉଣ୍ଟରରୁ ଟିକେଟ୍ ନେଲା ପରେ ହିଁ ଷ୍ଟାଡିୟମରେ ପ୍ରବେଶ ପାଇଁ ଅନୁମତି ମିଳିବ।
ନିଶ୍ଚିତ ମ୍ୟାଡାମ, କ୍ରିକେଟ ପ୍ରେମୀ ମାନେ ଟିକେଟ ବୁକ୍ କରିବା ପରେ ଯାଇକରି ହଉଛି ଷ୍ଟାଡିୟମ ମଧ୍ୟରେ ପ୍ରବେଶ କରିବାର ଅନୁମତି ମିଳିବ, କାହିଁକିନା ଯୋଉମାନେ ହିଁ ରେଜିଷ୍ଟ୍ରେସନ କରିଥିବେ ସେଇମାନେ ହିଁ ଟିକେଟ କିଣିପାରିବେ। ତେଣୁକରି ଏଇ ଯୋଉ ଦୁଇଟା ମାନେ ଆଇସିସି ବର୍ତ୍ତମାନ ମାନେ ଏବେ ମାନେ ଘୋଷଣା କରିଛି ମଧ୍ୟ, ତାଙ୍କର କ୍ରିସ୍ ଟେଟଲି ଅଛନ୍ତି ଆଇସିସି ର ହେଡ୍ ଇଭେଣ୍ଟ କୋଚ୍, ମାନେ ଏଇ ଟୁର୍ଣ୍ଣାମେଣ୍ଟର ହେଡ୍ ମାନେ ଇଭେଣ୍ଟ ଅଛନ୍ତି, ମାନେ ଅଫିସିଆଲ ଅଛନ୍ତି। ବୁକ୍ ମାଇ ଶୋରେ ସେ ହଉଛନ୍ତି ମାନେ ସେ କହିଛନ୍ତି ଅଫିସିଆଲ ମାନେ କ୍ରିକେଟିଂ ସାଇଟରୁ ହିଁ ଟିକେଟ କିଣିବେ ହଉଛି ଅଦର ମ୍ୟାଚେସ୍ ଗୁଡାକ ପାଇଁ। ଆମର ଯୋଉ ବିସିସିଆଇ ର ସିଇଓ ଅଛନ୍ତି ସେ ହେମଙ୍ଗ ଅମିନ, ଯିଏକି ସେ କହିଛନ୍ତି ଆମର ଅଫିସିଆଲ ମାନେ କ୍ରିକେଟ ମାନେ ଶୋ ଯୋଉଟାକ ଅଛି, ସାଇଟ୍ ଅଛି, ସେଇ ସାଇଟରୁ ହିଁ ସମସ୍ତ ଦର୍ଶକ ମାନେ କ୍ରିକେଟ ଉପଲବ୍ଧ ହେଇପାରିବ। ଆଉ ଭାରତ ପାଇଁ ଯୋଉ ମାନେ ମ୍ୟାଚ୍ ଗୁଡିକ ଅଛି, ଭାରତ 9ଟି ମ୍ୟାଚ୍ ଖେଳିବ ଏବଂ ମାନେ ଟୋଟାଲ ହଉଛି ଏଇ ଯୋଉ ୱାର୍ମ ଅପ୍ ମ୍ୟାଚ୍ ଅଛି, 10ଟି ୱାର୍ମ ଅପ୍ ମ୍ୟାଚ୍ ଅଛି, ଟୋଟାଲ 58ଟି ମ୍ୟାଚ୍ ଖେଳା ହବ, 12ଟି ଭେନ୍ୟୁରେ ଖେଳା ହବ। ଏବଂ ଭାରତ ହଉଛି 8, 11, 14, 19, 22।
ବିଲକୁଲ ଶ୍ରୀଯୁକ୍ତ ମିଶ୍ର, ଯେମିତି ଆପଣ କହୁଛନ୍ତି ଯେଉଁ ଭାରତ ଟିମ୍ର ଯେଉଁ ମ୍ୟାଚ୍ ଗୁଡ଼ିକ ଅଛି ତାକୁ ନେଇ ଭାରତୀୟମାନଙ୍କ ଭିତରେ ଟିକେ ବେଶ ଉତ୍ସାହ ରହିଛି ଏବଂ ଆଜିଠୁ ଯେହେତୁ ବିଶ୍ୱକପ୍ ପାଇଁ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି, ତ କୋଉଠି ନା କୋଉଠି କ୍ରିକେଟ ପ୍ରେମୀମାନେ ବେଶ ଖୁସି ଅଛନ୍ତି। କିନ୍ତୁ ଯେମିତି ଆପଣ କହିଲେ, ଟିକେ କମ୍ପ୍ଲିକେଟେଡ୍ ପ୍ରୋସେସ୍ ରହିଛି ଏଥର ଟିକେଟ୍ ବୁକ୍ କରିବା ପାଇଁ, ସେଥିପାଇଁ କୋଉଠି ନା କୋଉଠି କ୍ରିକେଟ ପ୍ରେମୀଙ୍କ ଭିତରେ ଟିକେଟ୍ କିଭଳି ଭାବରେ ବୁକ୍ କରାଯିବ ସେ ନେଇ କନଫ୍ୟୁଜନ ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ଆଲୋଚନା କରିଥିବାରୁ।